ସାଲେପୁର ରଟିଲୋ ଗାଁରେ ବେଆଇନ ବାଣ ଗୋଦାମ ଉପରେ ଚଢ଼ାଉ। ସାଲେପୁର ଏସ୍ଡିପିଓଙ୍କ ନେତୃତ୍ୱରେ ପୋଲିସ ଅଧିକାରୀଙ୍କ ରେଡ୍। ଆଜି ସକାଳୁ ସାଲେପୁର ଏସ୍ଡିପିଓଙ୍କ ନେତୃତ୍ୱରେ ଦୁଇଟି ଥାନାର ଅଧିକାରୀଙ୍କ ସମେତ ପୋଲିସ କର୍ମଚାରୀ କିଶୋରନଗର ଥାନା ଅଧୀନ ରଟିଲୋ ହରିପୁର ଗାଁରେ ବେଆଇନ ବାଣ ଗୋଦାମରେ ରେଡ୍ କରିଥିଲେ। ଏ ଗୋଦାମରେ 10 ଲକ୍ଷରୁ ଅଧିକ ଟଙ୍କାର ବେଆଇନ ବାଣ ମହଜୁଦ ରହିଥିଲା।
ଆମେ ବିଶେଷ ସୂତ୍ରରୁ ଖବର ପାଇ ଆଜି ରଟିଲୋ ପଞ୍ଚାୟତର ହରିପୁର ଗାଁର ଜିତୁ ପାତ୍ରଙ୍କ ଘର ଆମେ ଆଜି ଭେରିଫାଏ କଲୁ, ସର୍ଚ୍ଚ କଲୁ, ଦେଖିଲୁ ପ୍ରାୟ ତିନିଟା ବଖରାରେ ପ୍ରାୟ 15ରୁ 20 ଲକ୍ଷ ଟଙ୍କାର ବେଆଇନ ବାଣ ମହଜୁଦ ଅଛି। ତାକୁ ଆମେ ସିଜ୍ କରୁଛୁ ଆଉ ଆଇନ ଅନୁସାରେ କାର୍ଯ୍ୟବାହୀ ହେବ। ନା, ତାଙ୍କର ଲାଇସେନ୍ସ ନଥିଲା। ସେ କହିବା ଅନୁସାରେ କିଛି ବାଣ କଟକର ପେରିଫେରି ଅଞ୍ଚଳରୁ ଆଣିଛନ୍ତି ବୋଲି।
ଇଏ ଛୁଆଙ୍କ ଖେଳନା ବାଣ ସବୁ ବାହାରୁ ଏମିତି ଅଳ୍ପ ଅଳ୍ପ ଏମିତି ଆସେ ଆଉ।
କେତେ ଟଙ୍କାର ବାଣ?
ଇଏ ତଥାପି 2.5 ଲକ୍ଷ, 2 ଲକ୍ଷ ଭଳିଆ।
ପୋଲିସ କହୁଛି 15 ଲକ୍ଷ
ନା, ଖେଳନା ବାଣ କମ ଦାମ ବାଣ ସେମିତି ତ।
ଏ ଚାରି ଟ୍ରିପ୍ ବାଣ ବାହାରିଲାଣି।
ଏ ଖେଳନା ବାଣ ସବୁ ଏସବୁ। କମ ଦାମ ବାଣ। ଇଏ ଆସେ ଆମର ଭୁବନେଶ୍ୱରରୁ ଆସେ, ବାହାରୁ କିଛି ଏମିତି ଅଳ୍ପ ଅଳ୍ପ ଆସେ।
କେତେ ବର୍ଷ ହେଲାଣି ବେପାର କରନ୍ତି?
ଆର ବର୍ଷ, ଏ ବର୍ଷ, 2 ବର୍ଷ ହବ।
ଏ ବାଣ ବେପାର କରନ୍ତି ଆଉ।
ଏତେ ବାଣ କୋଉଠୁ ଆସିଲା?
କୋଉଠି ଜଣେ କଟକ ଫଟକ କିଣିକି ଆଣୁଥିବେ ଆଉ।
କେତେ ବର୍ଷ ହେଲା କରୁଛନ୍ତି?
ଏ ଆର ବର୍ଷଠୁ ଆରମ୍ଭ କରିଛି।
ଆଚ୍ଛା, ଇଏ ପୋଲିସ ଆସିକି ଚଢାଉ କରିଛନ୍ତି?
ହଁ, ମୁଁ ଜାଣିନି କୋଉ ପୋଲିସ, ସାଲେପୁର ଫାଲେପୁର ପୋଲିସ ହେଇଥିବେ।
ଇଏ ତାଙ୍କ ନାଁ କଣ?
ତା ନାଁ ବା ଜିତୁ।
ଆଚ୍ଛା, ଏ ଲାଇସେନ୍ସ ନାହିଁ, ଏତେ ବାଣ ରଖିଲେ କେମିତି କଣ?
ମୁଁ ଆମେ।